ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ନିକେ ସୋମବାର ଦିନର ଭିଡ଼ିଓ। ଆର୍ ମୋ ନାନୀ ନିକେ ଯାଉଛେ ସ୍କୁଲ, ବାବୁର ଶିଶୁ ମନ୍ଦିର। ଆରୁ ନିକେ ବାବୁର ଶିଶୁ ମନ୍ଦିରରେ ନିକେ ଖଡ଼ିଛା ଅଛେ, ବାକି ଖଡ଼ିଛା ବେଲେ ବୋଧରେ ପଢ଼ୁଥିଲେ ବାବୁମାନେ, 1 କ୍ଲାସ୍ରେ ପଢ଼ବେ। ତ ସେଥିର୍ଲାଗି ନିକେ ବାବୁମାନଙ୍କର ଖଡ଼ିଛା କରବେ ବେଲପଡ଼ାର ସମଲେଇ ମନ୍ଦିରରେ।
କଜଲ ମାଗିଛି, କେନ୍ତା ଦିଶୁଛି।
ଆର୍ ମାସେ ଦେଢ଼ ମାସ ହେଲା ବାବୁର ବା। ହେଁ? ଲଗନ ଭରା ତ ଭରା ମାସେ।
ହଏ, ଦେଖୁଛନ୍ତି।
ଇଟା ସେ ଲାଲ କପଡ଼ା, ଲାଲ କପଡ଼ା। ବାବୁ ମାନଙ୍କର ତାଙ୍କ ଦେଇଦେବେ ତ, ସବୁ ସାମାନ ପତ୍ର ଭରି ଦେବ, ଆନବ ବୋଲିଥିଲି, ବୋଇଲି କି। ଏ ମୁଇଁ ମନକେ ଯେନ୍ ପଢ଼େ ପଢ଼ି ଦେ କେନ୍ତା ଲାଗ୍ସି। ଚପଲ ଦିଅ ରେ ମୋର୍।
ମୋରଟା ହେଲେ ମାଡ଼ନି ଗାର ଯା। ଏଟା ଚପଲ ନି ମିଲୁଛେ, ଦେଖ, କିଲ୍ଲଉଛେ ସକାଳ ଧରୁ ମୁଠଲା।
ଚପଲ ମତେ ଭଲ ଲାଗ୍ସି।
ଦି ବାପ ପଲାଲେ ଦେଖ, ଛାଡ଼ିଦେବି ଆର୍ ତୋତେ। ଚାଲ ରେ, ମୁଇଁ କାମ କରମି। ତଲକେ ଯାଏସି। ଚାଲୋ, ଚାଲୋ, ଚାଲୋ। ବାବୁ, ତୋତେ କେନ୍ତା ଲାଗୁଛେ? ଗହକି ଲାଗୁଛେ? ମା ସାଙ୍ଗେ ଯିବୁ ଯେ କେନ୍ତା? ଓ। କାଁ ବସ୍ତା ବୁସ୍ତି ବାନ୍ଧବାର୍ ଲାଗି ଏନ୍ତି ଲଗେଟା।
ଥଣ୍ଡା ଲାଗ୍ବା।
ଆଗାଡ଼େ ନି ବସ୍, ମୁହଁ ସିଝି ଯିବା ପୁରା। ମଜାତି ବସ୍। ଚାଁ କରୁଥିବା ସେ ଟାଙ୍କି।
ମୋର୍ ଭାଇ କେତେ ଦିନ ବସନି ବୋଲୁଥିବା।
କେତେ ଦିନ ଏଇ ବୁଆ? କେତେ ଦିନ କେ ବସନି ବୋଲୁଥିବା। ଏଇଠି ସେଟା ସେଠି ଷ୍ଟାର୍ଟ ନି ହେବାର୍ ନ। ଟାଟା। ଏ ବାବୁ, ଟାଟା। ସକାଳ ସକାଳ ଟାଇମ୍ ଗଲା, କେତେ ସୁନ୍ଦର ହେଇଛି। ଆହା ହା ହା। ଚାଲ, ଚାଲ। ତ ଏଇଟା ଦେଖୁନ୍, ମୋ ନାନୀ ମାନେ ଆସଲେ ସେ ସମଲେଇ ମନ୍ଦିର ନିକେ ବେଲପଡ଼ାର, ଆରୁ ଏଠାନେ ବି ପୂଜା କରବେ, ଆରୁ ଏଠାନୁ ନେଇକିନା ସମଲେଇ ମନ୍ଦିରରେ ପୂଜା କରବେ, ଆରୁ ବେଲପଡ଼ାର ଗାଁ ଭିତରେ ଭିତରେ ହିଁ ଚାଲିକିନା ଯିବେ ପୁରା ଶିଶୁ ମନ୍ଦିର ତକ୍। ଆଉ ସେ ଶିଶୁ ମନ୍ଦିରରେ ବି ପୂଜା କରବେ। ଆରୁ ଯେନ୍ ମୋର୍ ଭିଡ଼ିଓ ମାନେ ସବୁ ଥିଲା, ସେନର୍ ପୂଜା କରବାରଟା, ସେ ଖଡ଼ି ଛାବାରଟା, ଇଟା ସେଟା ପୁରା ସବୁ ଭିଡ଼ିଓ ଥିଲା। ହେଲେ କାଇଁ କରବି, ମୁଇଁ ସେଟାକେ ସୁରେ ସୁରେ ଡିଲିଟ୍ କରିଦେନି। ତ ଇନର୍ ସେନର୍ଟା ଅଛି, ତ ସେଟାକେ ମୁଇଁ ଦେଇ ଦେଇଛେଁ। ଆର୍ ଇଟା ଦେଖୁନ୍, ଇଟା ସମଲେଇ ମନ୍ଦିର ଠାନେ ଥିଲେ ତାଲି, ଆର୍ ଏଠାନେ ଇଟା ପୂଜା ପୂଜି କଲେ। ଆରୁ ଗାଁ ବସ୍ତିରେ ପୁରା ବେଲପଡ଼ାର ଇ ମୁଡ଼ସାରେ ଅଛି ସମଲେଇ ମନ୍ଦିର, ଇ ମୁଡ଼ସା ନିକେ ପୁରା ଭିତରେ ଅଛି, ଆରୁ ଶିଶୁ ମନ୍ଦିର ତ ପୁରା ବାହାରେ ଅଛି। ତ ଏଇ ଭିତରେ ଭିତରେ ନ ରେ ଛୁଆମାନେ ବି ଚାଲିତେଲ୍ ଗଲେ, ଆରୁ ତାକର୍ ମା ମାନେ ବି ଚାଲିତେଲ୍ ଗଲେ ରୁଡ଼େ ରୁଡ଼େ। ତ ସେନିକେ ଚାଲି ଚାଲି ଗଲେ ସ୍କୁଲରେ, ଆର୍ ସେନେ ଫିର୍ ପୂଜା କଲେ। ଆର୍ ତ ହେଟା ଥିଲା ସକାଲର ଭିଡ଼ିଓ, ଆର୍ ଇଟା ସନ୍ଧ୍ୟାର ଭିଡ଼ିଓ। ଆର୍ ଆମେ ଏତେ ବେଲକେ ନିକେ ଏନ୍ତା ଦୁକାନ ଯାଇଥିନୁ, ଦୁକାନ ବେଲେ କପଡ଼ା ଦୁକାନ ଯାଇଥିନୁ।
ମୋ ନାନୀର ସ୍ୱେଟରଟେ ଆନବାର୍ ଲାଗି। ତ ସେଠାନେ ନିକେ ଲକ୍ଷ୍ମୀ ପୂଜାର ଲାଗି ନିକେ ଏଇଟା କଲସ ଯାତ୍ରା କରୁଥିଲେ ଆର୍ କଲସ ବୋହିଥିଲେ। ଲକ୍ଷ୍ମୀ ପୂଜା ମାନେ ହଉଛି, ତ ସେଥିର୍ଲାଗି ଲକ୍ଷ୍ମୀ ଯାତ୍ରା ବୋଲଛେ, ଲକ୍ଷ୍ମୀ ପୂଜା। ତ ଇଟା ନିକେ କଲସ ମାନେ ବୋହିକିନା ଯାଉଥିଲେ, ତ ଆମେ ଭିଡ଼ିଓ ଟିକେ କରି ପକାନୁ। ଆର୍ ଆମେ ନିକେ କପଡ଼ା ଦୁକାନରେ ଥିନୁ ଆର୍ ଏଇଟା ଭିଡ଼ିଓ କରିଛୁଁ। ଆର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ତ ନିକେ ସେଠାନେ ଗୋଟେ କାମ ସାରିଲା ପରେ ଫିର୍ ଆର୍ ଗୋଟେ କାମ। ଆରୁ ଆମେ ଲେଡ଼ିଜ୍ ମାନଙ୍କର ତ ଜାନିଛନ୍, ଭଣ୍ଟାକେ ବାହାରିଲେ ସଂସାରର କାମ। ତ ଗୋଟେ ଦୋକାନରେ କପଡ଼ା ଘିନଲୁ, କପଡ଼ା ନିଏ ସ୍ୱେଟର ଘିନଲୁ, ଆର୍ କେତେଟା ଦୋକାନକେ ପଶିକିନା ଆସିଛୁଁ ଯେ ଅଡ଼ୁଆଟା। ସବୁ ଦୋକାନରେ ଟିକେ ଟିକେ କାମ ଥିଲା। ତ ଇଟା ମେଡ଼ିସିନ ଦୋକାନରେ ଫିର୍ ଅଟକିନୁ। ନାନୀ ସେ ଛୋଟ ବାବୁର ଲାଗି ମେଡ଼ିସିନ ଆନଲେ, ସେରେଲାକ୍ସ, ତାରପରେ କାଁ କାଁ ମେଡ଼ିସିନ ମାନେ ଯେ ଆନଲେ। ତ ଇଟା ନିଏ ଦୁଇ ଚାରିଟା ଦୋକାନରେ ପଚରି ସାରିଥିଲେ ନ, ସେ ମେଡ଼ିସିନ ଇ ଦୋକାନରେ ମିଲଲା। ତ ଇନୁ ସେନିକେ, ସେନୁ ଇନିକେ, ଏନ୍ତା କରି କରି 4:30ରୁ 6 ବାଜିଗଲା ଘରକେ ଆସବାର୍ ତକ୍କେ। ଆର୍ ଇଟା ଦେଖୁନ୍, ଫେର୍ ଆସ୍ନୁ ଆର୍ ନିଏ ଫେନ୍ସି ଷ୍ଟୋର୍କେ ଢୁକ୍ନୁ। ଆରୁ ଏଇଠାନେ ଥିଲା, ମୋର୍ କାମ୍ ଥିଲା, ଛୋଟିଆ ମୋଟିଆ କାମ୍ ଥିଲା, ଏଇଟା ସେଟା ଆନବାର୍। ଥଣ୍ଡା ମାସ ତ ହେଲାନ ବୋଲେ ଭିସଲିନ୍, ପଣ୍ଡ୍ସ କ୍ରିମ୍, ଇଟା ସେଟା। ତ ପଣ୍ଡ୍ସ କ୍ରିମ୍ର ଗୋଟେ କର୍ ଲାଗି ସାତଟା କି ଆଠଟା ଦୋକାନରୁ ଛାନି ମାରିଦେଲୁ, ହେଲେ ନି ମିଲଲା।
ସେ ଚୁଡ଼ି ନ ବଢ଼ିଆ ଦିଶୁଛେ ନା? ଦେଖ ତ।
ହ୍ୟାଲୋ, ଗୁଡ୍ ଇଭିନିଂ। ରାତ ହେଇଗଲା, ଇଭିନିଂ କାଣା? ଲାଇଟ୍ କମି ଯାଇଥିଲା ଏଥିରେ। ହଏ। ଆରୁ ନିକେ ଆମେ ପୁରା ଚାଲି ଚାଲି
ଗରିଆ ଗରିଆ ଚାହା ମାନେ ଦଉଛୁ ଯେତେବେଲେ ହେଲେ।
ହଏ, ଯେଭେ ଗଲେ ନିକେ ଚାଲି ଚାଲି ଅଥା ହେଇଯାଏସନ୍ ପୁରା। ଇ ମୁଡ଼ସୁ ସେ ମୁଡ଼ସା ଯିବାରେ ଆସବ। କେତେ 4:30କେ ଯାଇଥିନୁ ଆର୍ ପୁରା 6 ବାଜିଗଲାନ। ଆର୍ ଏବେ ଆସ୍ନୁ। ଆର୍ ଦେଖୁନ୍, ଆମେ ଅଣ୍ଡା ଆନିକିନା ଆଇଛୁଁ ଆର୍ ଅଣ୍ଡା ସିଝାମୁ ଆର୍ ଭାତ ବନାମୁ, ଆର୍ କିଛି ନି ରାନ୍ଧୁନ। କେତେ ବେଲେ କେହି ନି ନା, ଆମେ ଅଛୁନ, ମୋ ନାନୀ, ମୁଇଁ ଆରୁ ନିନି ଦୁଇ ଚାରିଟା। ଆର୍ ନିନି ଚାରିଟା, ତିନିଟା ନିନି ଆର୍ ଗୁଟେ ବାବୁ। ଦେଖୁନ୍, ଆର୍ ମୋ ନାନୀ ନିକେ ସ୍ୱେଟର ଗୁଟେ ଆନଲା, ତ ସେଥିର୍ଲାଗି ଯାଇଥିଲୁ ସ୍ୱେଟର ଗୁଟେ ଘିନବାର୍ ଲାଗି। ତ ଆପଣମାନକେ ଦେଖାମି। ଏଲିକା କେନା ରଖଲା ରେ ତୋର ମା ସ୍ୱେଟର? କିଏ? ନା। ଧର ଲିକା ଟିକେ ଦେଖା। ତ ଦେଖୁନ୍ କେନ୍ତା ଦିଶୁଛେ ଯେ କମେଣ୍ଟ କରିକିନା ବତାବେ। ଭଲସେ କର, ଏନ୍ତା, ଏନ୍ତା। ହେନା, ହେନା, ହେନା। ତ ଦେଖୁନ୍, ଆମେ ଟିକେ ହିଆଡ଼େ ଗନୁ ଆର୍ ଆସବାର୍ ତକ୍ ମୋର୍ ଘର ଦ୍ୱାର କେନ୍ତା କରିଛନ୍ ଯେ ଦେଖୁନ୍। ଦିଶୁଛେ କେଁ? ଆପଣମାନକେ ଦିଶୁଛେ? ଦେଖ, ସବୁ କୁରକୁରୁ, ମିକ୍ସଚର୍, ବିସ୍କୁଟ ଭିତରେ ପୁରା ନାନା ଖିନ୍ ପୁରା କେଚକେଚା କରାହେଇଛି। ଆର୍ ହେ କହିଛେ ସବୁ ଲୁକି ଦେଲା, ଲୁକି ଦେଲା, ଲୁକି ଦେଲା। ତ ଚାଲୁନ୍ ଫେର୍ ମୁଇଁ ଘର ଦ୍ୱାରକେ ଟିକେ ସଫା କରି ପକାସି। ଆର୍ ମୋ ନାନୀ ନିକେ ସିଆଡ଼େ ରାନ୍ଧୁଛେ। ତ ସିଆଡ଼େ ରାନ୍ଧୁଥିବାର ତକ୍ ଆମେ ସଙ୍କଲି ସୁଙ୍କଲା ଦେସୁଁ। କାଁ କରବ, ସବୁ ତ କେଚକେଚା କରି ପକେଇଛନ୍। ଆର୍ ଏଇଟା ଦେଖୁଛନ୍ କେନ୍ତା କରିଛନ୍, ଏଇଟା ସବୁ ବିଛି ଦେଇଛନ୍। ସବୁ ଅସ୍ତା ଅବସ୍ଥା ଅବସ୍ଥା।
ତ ଟିକେ ବାହାରକେ ଯିବା ବେଲେ ନିକେ ଛୁଆମାନେ ଘରେ ଥିସନ୍, ତ ବିଛି ବୁନି ନାନା ଖିନ୍ କରି ପକେଇଥିସନ୍। ତ ଏଇଟା ମୁଇଁ ସବୁ ସଫାସୁତୁରା କରିଦେନି। ଆର୍ ଇଆଡ଼େ ମୋ ନାନୀ ନିକେ ଆଏଲା କି ଆମେ ରାନ୍ଧଲା, ତାମାନେ ରାନ୍ଧଲା, ମୁଇଁ ଘର ଦ୍ୱାର ସଫା କନି। ଆର୍ ଏଇଟା ଦେଖୁନ୍, ଖାଲି ଅଣ୍ଡା ବନାମୁ। ଆର୍ ସକାଲେ ତୁନ୍ ତରକାରୀ ବୋଲେ ଆମିଲା ଥିଲା ଆରୁ କୋବି ଭଜା ଟିକେ ଥିଲା, ତ ସେଟା ନି ରାନ୍ଧିନ କିଛି, ଖାଲି ଅଣ୍ଡା ବନାନୁ।
ତ ଆମର ହେଇଗଲା ରେଡି ଭାତ ତୁନ ସବୁ। ଆର୍ ଏଇଟା ହେଲା ଅଣ୍ଡା ଝୋଲ।
ଯେନ୍ଟା ହାପରି ମୁଁ।
ଇଟା ବନେଇଛୁ ନ, ଆମେ କାଁ କରବ, ଗରିବ ଲୋକର କଥା ତ। ମୋ ନାନୀ କେନ୍ତା ପେସରେଛେ ଦେଖୁନ୍।
ଅଣ୍ଡା ଦୁବେ ଠିଆ ଉଠି ଉଠି ଆରୁ।
ଆରୁ ଅଣ୍ଡା ଗୋଟେ ତୁନ ରାନ୍ଧିଛେ ଆର୍ ଟ୍ରେ ଥାଲି ଦି ଭାତ ବଢଉଛେ।
ହଁ, ଖଟା ଅଛି ସକାଳ।
ଆମିଲା ଅଛି ବାକି ସକାଳ ଅଛି। ଆର୍ ଭଜାଟେ ଥିବା, କୋବି ଭଜା ନାଇଁ ନା, ଖାଇଦେଲି ମୁଇଁ।
କରଲା ଶାଗ ଫେର ଅଛି।
କଲା ଶାଗଟା ମୁଇଁ ଖାଇମି ଯେ ରାତ ବେଲିଆ ଖାଉଁ କି ନି ନା, ମୁଇଁ ଖାଇସି ବୋଲ ଏନ୍ତା ନାଇଁ। ଇବା ଆମର ମୋବାଇଲ ତ ପୁରା ଝାପ୍ସା।
ଇଏ ଏନ୍ତା କଥା ଲାଗ୍ସି ଇଆରୁ ମେସାସି ଆରୁ।
ଆର୍ ସବୁ ମେଁ ପିଲା ନିଆ ପାରିକେ ଖାନା ଚାଲିଛି ଆମର, ଦେଖୁନ୍। ଆର୍ ମୋର୍ ମୋବାଇଲରେ ଲାଇଟ୍ ଫସ୍ ନାଇଁ ନା ବୋଲେ ଚାର୍ଜ କମିଗଲା ନା ବୋଲେ ଅନ୍ଧାର ଅନ୍ଧାର ଦିଶୁଛି।